ପାହାଡ଼ିଆ ନଦୀ ପାଣିରେ ଧୋଇଯାଇଛି ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି 10ରୁ ଅଧିକ ଗାଁ। କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ପାହାଡ଼ିଆ ନଦୀରେ ପାଣି ଆସି ଭାସିଯାଇଛି ପୋଲ। ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ସାଲାଗୁଡ଼ା ରାସ୍ତାର ଗାଡ଼ିପଦର ଗାଁରେ ନଦୀ ଉପରେ ନିର୍ମିତ ଏକ ପୋଲ ସମ୍ପୂର୍ଣ୍ଣ ଭାବରେ ଧୋଇଯିବା ସହିତ ଆଉ ଏକ ପୋଲ ମଧ୍ୟ ଭାଙ୍ଗିଯାଇଛି। ଫଳରେ ପୋଲ ଆରପାରିରେ ଥିବା ସାଲାଗୁଡ଼ା ପଞ୍ଚାୟତର 10ରୁ ଅଧିକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ ଗାଁ ଲୋକେ କେମିତି ଗୋଛାପଡ଼ାରେ ଥିବା ମେଡ଼ିକାଲ ବଜାରକୁ ଯିବା ଆସିବା କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ରେକର୍ଡିଂ କରେ ଛାଡ଼ିଦିଅ ବୋଇଲା।
ପୋଲ ସମ୍ପୂର୍ଣ୍ଣ ଧୋଇଯାଇଛି ଆଉ ହନ୍ତସନ୍ତ ହେଉଛନ୍ତି ଲୋକେ। ବଜାରକୁ, ହସ୍ପିଟାଲକୁ କେମିତି ଆସିବେ, ସେ ନେଇ ଚିନ୍ତାରେ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ପାହାଡ଼ିଆ ନଦୀରେ ପାଣି ଆସି ପୋଲ ଭାଙ୍ଗିଯାଇଛି। ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ସାଲାଗୁଡ଼ା ରାସ୍ତାର ଗାଡ଼ିପଦର ଗାଁରେ ପୋଲଟି ଭାଙ୍ଗିଯାଇଛି। ପାହାଡ଼ିଆ ନଦୀ ପାଣିରେ ଧୋଇଯାଇଛି ପୋଲ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି 10ରୁ ଅଧିକ ଗାଁ। କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ପାହାଡ଼ିଆ ନଦୀରେ ପାଣି ଆସି ଭାସିଯାଇଛି ପୋଲ। ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ସାଲାଗୁଡ଼ା ରାସ୍ତାର ଗାଡ଼ିପଦର ଗାଁରେ ନଦୀ ଉପରେ ନିର୍ମିତ ଏକ ପୋଲ ସମ୍ପୂର୍ଣ୍ଣ ଭାବରେ ଧୋଇଯିବା ସହିତ ଆଉ ଏକ ପୋଲ ମଧ୍ୟ ଭାଙ୍ଗିଯାଇଛି। ଫଳରେ ପୋଲ ଆରପାରିରେ ଥିବା ସାଲାଗୁଡ଼ା ପଞ୍ଚାୟତର 10ରୁ ଅଧିକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ ଗାଁ ଲୋକେ କେମିତି ଗୋଛାପଡ଼ାରେ ଥିବା ମେଡ଼ିକାଲ ବଜାରକୁ ଯିବା ଆସିବା କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ରେକର୍ଡିଂ କରେ ଛାଡ଼ିଦିଅ ବୋଇଲା।
ପୋଲ ସମ୍ପୂର୍ଣ୍ଣ ଧୋଇଯାଇଛି ଆଉ ହନ୍ତସନ୍ତ ହେଉଛନ୍ତି ଲୋକେ। ବଜାରକୁ, ହସ୍ପିଟାଲକୁ କେମିତି ଆସିବେ, ସେ ନେଇ ଚିନ୍ତାରେ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ପାହାଡ଼ିଆ ନଦୀରେ ପାଣି ଆସି ପୋଲ ଭାଙ୍ଗିଯାଇଛି। ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ସାଲାଗୁଡ଼ା ରାସ୍ତାର ଗାଡ଼ିପଦର ଗାଁରେ ପୋଲଟି ଭାଙ୍ଗିଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।